ସହିତ ଫୋନ୍ ଲାଇନ୍ରେ ଅଛନ୍ତି SD Mohanty ରହିଛନ୍ତି, ପୂର୍ବତନ ସେନା ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବୁ, ପୁଣି ଥରେ ଯେଉଁ ବର୍ବରତାର ଚିତ୍ର ଆସିଛି ଯେ ଆଫଗାନିସ୍ତାନରେ ପୁଣି ଥରେ ବିସ୍ଫୋରଣ ହେଉଛି, ସାର୍, ଏଟା କ'ଣ ବୟାନ କରୁଛି? ଯେତେବେଳେ ଗୋଟିଏ ଦେଶରେ କୌଣସି ପ୍ରକାର ସରକାର ନାହାନ୍ତି, ସେହି ସମୟରେ ବିସ୍ଫୋରଣ ପରେ ବିସ୍ଫୋରଣ ହେଉଛି।
ସରକାର ନଥିଲେ ତ ଇଏ ହବ, ସଂଗଠିତ ସେନାବାହିନୀ ନଥିଲେ ତ ଇଏ ହବ, ଅର୍ଗାନାଇଜ ସେନାବାହିନୀ ନଥିଲେ ତ ଇଏ ହବ। ଆଉ ବର୍ତ୍ତମାନ ଯୋଉ ପରିସ୍ଥିତି, ଆଫଗାନିସ୍ତାନ ଗୋଟେ ସଭ୍ୟ ଦେଶ ନୁହେଁ। ତ ଅସଭ୍ୟ ଦେଶରେ ଏମିତି ବିସ୍ଫୋରଣ, ଅସ୍ତ୍ରଶସ୍ତ୍ରର ଅନକଣ୍ଟ୍ରୋଲ ବ୍ୟବହାର, ମୃତାହତ, ଏଗୁଡ଼ାକ ତ ହବ। ମୋଷ୍ଟ ଅଛି, ଠିକ ଅଛି, ସୈନ୍ୟମାନେ ଅଛନ୍ତି, ସେମାନେ ଯୁଦ୍ଧ କରିକିରି ତାଙ୍କ ସାମ୍ନା କରିକି ଯଦି ହତାହତ ହେଲେ କିମ୍ବା ମୃତ୍ୟୁ ହେଲେ ମୁଁ ବୁଝିପାରୁଛି। ବଟ୍ ସାଧାରଣ ନାଗରିକ, ନିରୀହ ନାଗରିକ, ଆଉ ଆଫଗାନିସ୍ତାନରେ ଆପଣଙ୍କର ତାଲିବାନ ତା ସବୁ ସେମାନଙ୍କ ସହିତ ସମ୍ପୃକ୍ତ ବର୍ତ୍ତମାନ, but they will all break up, just take my words for it. Very କିଛି ଅଳ୍ପ ଶୀଘ୍ର ସେମାନେ, they are all different people.
ଶ୍ରୀଯୁକ୍ତ ମହାନ୍ତି, ଏଠି ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପ୍ରଥମେ ବିସ୍ଫୋରଣ ହେଲା ଏବଂ ଜୋ ବାଇଡେନ ଆସି କହିଲେ ଯେ ଆମେ ପ୍ରତିଶୋଧ ନେବୁ ଏବଂ ପ୍ରତିଶୋଧ ମଧ୍ୟ ନେଲେ, ଯାହା ଗଣମାଧ୍ୟମ ସୂଚନା ଦେଲା ଯେ ଏୟାର ଷ୍ଟ୍ରାଇକ୍ ହେଲା, ତାପରେ ISIS କେ ଏହା ଆଉ ଗୋଟିଏ ପ୍ରତିଶୋଧ ନେଲା କି, ଏ ପ୍ରକାର କଥା କୁହାଯାଇପାରେ କି?
ଶୁଣନ୍ତୁ, ଜୋ ବାଇଡେନ ତ କହିବ, ନ କହିଲେ ତାର ହ୍ୱାଇଟ୍ ହାଉସରେ ରହିପାରିବନି। ବଟ୍ ଖାଲି କହିଦେଲେ କ'ଣ ହବ? ଏଇ ଯୋଉ ଉଚ୍ଚ ସ୍ତରରେ ଏଲାନ କରିଦଉଛନ୍ତି, ଆମେ ପ୍ରତିଶୋଧ ନେଇଯିବୁ, ଆମେ ଏୟା କରିବୁ, ସେୟା କରିବୁ, ଦଖଲ କରିନେବୁ, ଆମର ପକ୍ଷରୁ ଆମେ କହି ଆସୁଛନ୍ତି ଉଚ୍ଚ ସ୍ୱରରେ, କିଛି ନ ବୁଝି କିଛି ନ ବୁଝି। ବର୍ତ୍ତମାନ କ'ଣ ପ୍ରସ୍ତୁତ ଅଛନ୍ତି? ଆମେରିକା ପ୍ରସ୍ତୁତ ଅଛି ପ୍ରତିଶୋଧ ନେବା ପାଇଁ? ଯଦି ବି ପ୍ରତିଶୋଧ, କିପରି ପ୍ରତିଶୋଧ? This drone attack don't mean a big thing. ଦିଟା ଲୋକ, whoever they may be, drone attacks to even high level ଆତଙ୍କବାଦୀ leader of Taliban ନିହତ ହେଲେ କିଛି ବଡ଼ କଥା ନୁହେଁ। ତ ଇଏ କହିବାକୁ କାରଣ ବର୍ତ୍ତମାନ ଓଢ଼ଣା ପିନ୍ଧିକିରି ବାଇଡେନ ବସିଛି ଆଉ ପୁରା ଆମେରିକା ବସିଛି, because ସେମାନେ ଗୋଟେ there is something called withdrawal. Withdrawal is a ରୀତିମତ going away and ensuring that there is ଯୋଉ ଭ୍ୟାକ୍ୟୁମ୍ ଅଛି ତାକୁ ଫିଲ୍ଅପ୍ କରିବା ପାଇଁ। ଏମାନେ ପଳାୟିତ ହେଇଛନ୍ତି, ଆମେରିକାନ ପଲିଟିକାଲି ପଳାୟିତ ହେଲେ, and naturally if you become, ତୁମେ ଯଦି ପଲିଟିକାଲି ପଳାୟିତ ହବ କିମ୍ବା ପଲିଟିକାଲି ଯଦି you have lost the battle or lost the war or lost your mission or lost your aim, then ସୈନ୍ୟମାନେ କ'ଣ କରିବେ? There also their ସୈନ୍ୟ is only reflection of what the government resolve is. ସରକାରର କ'ଣ ନୀତି ନିୟମ, ତାକୁ କାର୍ଯ୍ୟରେ ପରିଣତ କରିବା ହଉଛି ସୈନ୍ୟମାନଙ୍କର ଯୁଦ୍ଧ ପରିସ୍ଥିତି ତାଙ୍କର କାର୍ଯ୍ୟ, but they are not government, they can't take this kind of decision. ତେଣୁ କରିକିରି ଇଏ ଜୋ ବାଇଡେନ ଯାହା କହୁଛି ସେ କହିବ ଆଣ୍ଡ କହି ଚାଲିଛି, ବଟ୍ ସେ ଜାଣିନାହିଁ କ'ଣ ହଉଛି ବର୍ତ୍ତମାନ। Is the most ଭ୍ରମିତ ବ୍ୟକ୍ତି ସଂସାରରେ।